ବିନା କାରଣରେ ତିନି ବିଜେପି କର୍ମୀଙ୍କୁ ନରସିଂହପୁର ପୋଲିସ ଉଠାଇ ଆଣିଥିବା ଅଭିଯୋଗ ଆଣିଛି ବିଜେପି। ବିନା କୌଣସି କାରଣରେ ରାଜନୈତିକ ଆକ୍ରୋଶ ରଖି ଏହିପରି ହୋଇଛି ବୋଲି ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ନରସିଂହପୁର ଥାନା ଅଧିକାରୀଙ୍କୁ ପଚାରିବାରୁ ଏ ସମ୍ପର୍କରେ ଥାନା ଅଧିକାରୀ ଅଲେଖ ଗରଡ଼ିଆ କିଛି କହିବେ ନାହିଁ ବୋଲି ସିଧା ମନା କରିଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ଥାନା ପୋଲିସ ବଡ଼ମ୍ବା ଥାନା ଅନ୍ତର୍ଗତ ରତାପାଟ ଗ୍ରାମର ତିନି ବିଜେପି କର୍ମୀଙ୍କୁ ଉଠାଇ ଆଣିଛି। ସେମାନେ ହେଉଛନ୍ତି ମନୋଜ ନାୟକ, ରଞ୍ଜନ ସାମନ୍ତରାୟ, ଲିପୟ ବଳିୟାର ସିଂ। ଗତ 5 ତାରିଖରେ ନରସିଂହପୁର କୋର୍ଟ ପରିସରରେ ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ପୁଣି ଉଭୟ କର୍ମୀମାନଙ୍କ ମଧ୍ୟରେ 8/10/2021 ତାରିଖରେ ସମାଧାନ କରାଯାଇଥିଲା। ସମାଧାନ ହେବା ପରେ ମଧ୍ୟ ପୋଲିସ ପକ୍ଷରୁ ପୂର୍ବରୁ ଜଣକୁ ଏବଂ ଗତକାଲି ବିଳମ୍ବିତ ରାତିରେ ଅନ୍ୟ ତିନି ଜଣଙ୍କୁ ପୋଲିସ ଉଠାଇ ଆଣିଥିବାରୁ ବିଜେପି କର୍ମୀ ନରସିଂହପୁର ଥାନା ଘେରାଉ କରିଥିଲେ। ପରିସ୍ଥିତି ଆୟତ୍ତ ନ ହେବାରୁ ପୋଲିସ ତରଫରୁ ଲାଠିଚାଳନା କରାଯାଇଥିଲା। ପୋଲିସ ଓ ବିଜେପି କର୍ମୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ଫଳରେ ତିନି ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଜଣେ ବିଜେପି କର୍ମୀ ଆହତ ହୋଇଛନ୍ତି।
ଆମ ଛୁଆଟା ଉଠାଇ ନେଇଯାଅ, ମେଡିକାଲ ନେଇଯାଅ।
ଆହତ ହୋଇଥିବା ପୋଲିସ କର୍ମଚାରୀ ରୀନା ମହିଳାଙ୍କ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ରେଫର ହୋଇଛନ୍ତି। ଏଭଳି ଘଟଣା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଉପରେ ଅନେକ ପ୍ରଶ୍ନ ମଧ୍ୟ ଠିଆ ହୋଇଯାଇଛି। ବାକି ରହିଲା ଦେଖିବାକୁ ଆଗକୁ ଏ ଘଟଣା କେଉଁ ରୂପ ନେଉଛି, ତାହା ବର୍ତ୍ତମାନ ଏକ ଆଲୋଚନାର ବିଷୟବସ୍ତୁ ହୋଇଛି।
ନରସିଂହପୁର ଆଇଆଇସି ହାୟ ହାୟ, ନରସିଂହପୁର ଆଇଆଇସି ହାୟ ହାୟ। ବିଜେଡି ତୁମ ଗୁଣ୍ଡା ଶାସନ ବନ୍ଦ କର, ବିଜେଡି ତୁମ ଗୁଣ୍ଡା ଶାସନ ବନ୍ଦ କର।
ନରସିଂହପୁରରୁ ମକବୁଲ ଖାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।